ଏକ ଏମିତିକା ଫୁଲ ପଡ଼ିଶା ଘରୁ ସବୁକିଛି ଧନକୁ ଟାଣି ଆଣିଥାଏ। ଘରର ଯେତେ ମଧ୍ୟ ଆର୍ଥିକ ସମସ୍ୟା ସବୁକିଛିକୁ ଦୂର କରିଥାଏ। ଏହି ପୁଷ୍ପ ନିହାତି ଭାବରେ ଆପଣଙ୍କୁ ଚମତ୍କାର ଦେଖାଇଥାଏ। ଯିଏ ଏହାକୁ ବିଶ୍ୱାସ କରନ୍ତି, ତାଙ୍କ ଜୀବନରେ କୋଟିପତି ନିହାତି ଭାବରେ ହୁଅନ୍ତି। ଧନ ସମ୍ପତ୍ତିକୁ ଆକର୍ଷଣ କରି ନିଜ ଆଡ଼କୁ ଟାଣିଥାଏ ଏହି ପୁଷ୍ପ। ଏହି ପୁଷ୍ପ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ପରିବର୍ତ୍ତନ ହୋଇପାରିଛି। ତାହେଲେ ହାତଛଡ଼ା କରିବା ଦ୍ୱାରା ଗରିବ ସଦାସର୍ବଦା ଲାଗିକରି ରହିଥାଏ। ଏହି ପୁଷ୍ପ ଦ୍ୱାରା ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଯିବ। ତାହେଲେ ନିହାତି ଭାବରେ ଏହାକୁ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ। ଏହି ପୁଷ୍ପର ନାମ ଅପରାଜିତା ବୋଲି ପ୍ରତ୍ୟେକ ବ୍ୟକ୍ତି କହନ୍ତି, କିନ୍ତୁ କିଛିଟା ଜାଗାରେ ଏହାକୁ ଲକ୍ଷ୍ମୀନାରାୟଣ ପୁଷ୍ପ ବୋଲି କହିଥାନ୍ତି। କୁହାଯାଉଛି କି ଏହି ପୁଷ୍ପ ଦେଖିବାକୁ ଅତ୍ୟଧିକ ସୁନ୍ଦର ଆକର୍ଷଣୀୟ ପୁଷ୍ପ। ଏହା ଏକ ସତ୍ୟ ଅଟେ। ଏହି ବିଷୟରେ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖିତ ରହିଛି। ଆଉ ସେହି ଶାସ୍ତ୍ର ହେଉଛି ବ୍ରହ୍ମପୁରାଣରେ ଏହି ପୁଷ୍ପର ସୁନ୍ଦର ତଥ୍ୟ ଉଲ୍ଲେଖିତ ରହିଛି, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଭାଗ୍ୟବାନ ସେହି ବ୍ୟକ୍ତି ଯେଉଁ ବ୍ୟକ୍ତି ଏହି ପୁଷ୍ପ ଦ୍ୱାରା ତାଙ୍କର ଆର୍ଥିକ ସମସ୍ୟାକୁ ଦୂର କରିଥାନ୍ତି। ପଡ଼ିଶା ଘର ସବୁକିଛି ଧନ ସମ୍ପତ୍ତିକୁ ନିଜ ଆକର୍ଷଣ ଦ୍ୱାରା ଟାଣି ଆଣିଥାଏ ଏହି ପୁଷ୍ପ। ଏହି ପୁଷ୍ପ ଦ୍ୱାରା ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂରଣ ହୋଇଯିବ। ସେଥିପାଇଁ ଏହି ପୁଷ୍ପକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା ଏହି ପୁଷ୍ପର କିଛି ଏମିତିକା ତଥ୍ୟ, ତାହା ଏକ ସତ୍ୟ ବଚନ। ପ୍ରତ୍ୟେକ ବ୍ୟକ୍ତି ଏହି ପୁଷ୍ପ ଦ୍ୱାରା ତାଙ୍କର ଜୀବନକୁ ପରିବର୍ତ୍ତନ କରିଦେଇଛନ୍ତି। ଏହି ପୁଷ୍ପ ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିଥାଏ, ଯାହା ଆପଣ ନିହାତି ଭାବରେ ଜାଣିପାରିବେ। ତ ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଏହି ପୁଷ୍ପ କେଉଁଠାରୁ ସୃଷ୍ଟି ହୋଇଛି, କିପରି ଏହି ପୁଷ୍ପ ଉତ୍ପନ୍ନ ହେଲା, କିପରି ଏହି ପୁଷ୍ପର ନାମ ଦିଆଗଲା ଅପରାଜିତା ଫୁଲ। ଏହି ଫୁଲ କେଉଁ ଦେବତାଙ୍କର ଅତ୍ୟଧିକ ପ୍ରିୟ, ସେହି ଦେବତାଙ୍କୁ ଅର୍ପଣ କରିବା ଦ୍ୱାରା ସେହି ଦେବତା ସବୁକିଛି ଦୁଃଖ କଷ୍ଟକୁ ଦୂର କରିଦିଅନ୍ତି। ଯାହା ବି କିଛି ମନସ୍କାମନା ଥିବ, ସାଙ୍ଗେ ସାଙ୍ଗେ ତତ୍କ୍ଷଣି ପୂରଣ ମଧ୍ୟ କରିଦିଅନ୍ତି। ସେଥିପାଇଁ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା ଏହି ଅପରାଜିତାର ପଛରେ ଥିବା କିଛି ଛୋଟିଆ କାହାଣୀ, ଯାହା ଏକ ବ୍ରହ୍ମପୁରାଣରେ ଉଲ୍ଲେଖିତ ରହିଛି। ପ୍ରତ୍ୟେକ ବ୍ୟକ୍ତି ଏହାକୁ ଜାଣିପାରିବେ। ମନେ ରଖନ୍ତୁ, ଆପଣଙ୍କ ଭାଗ୍ୟରେ ଯଦି ଅଛି ସବୁକିଛି ପରିବର୍ତ୍ତନ କରିବା ପାଇଁ, ଆପଣଙ୍କ ଜୀବନର ଦୁଃଖ କଷ୍ଟକୁ ନଷ୍ଟ କରିବା ପାଇଁ, ଏକ କୋଟିପତିର ମାଲିକ ବନିବା ପାଇଁ, ତାହେଲେ ନିହାତି ଭାବରେ ଏହି ତଥ୍ୟକୁ ମନେ ରଖ। ଏହାକୁ ମନେ ରଖିବା ଦ୍ୱାରା, ନିଜେ କାର୍ଯ୍ୟ କରିବା ଦ୍ୱାରା ସବୁକିଛି ସଫଳତା ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା ଏହି ପୁଷ୍ପ ପ୍ରତ୍ୟେକ ବ୍ୟକ୍ତିଙ୍କୁ କିପରି କୋଟିପତି ଧନବାନ ବ୍ୟକ୍ତି ବନାଇଥାଏ। ଏହି ପୁଷ୍ପର ଏକ ଚମତ୍କାର ଗୁଣ ମଧ୍ୟ ରହିଛି। ତ ଚାଲନ୍ତୁ ପ୍ରତ୍ୟେକ ତଥ୍ୟ ପୁଷ୍ପର ଥିବା ପଛରେ ଥିବା କାହାଣୀ ଜାଣିପାରିବା। ବ୍ରହ୍ମପୁରାଣରେ ଉଲ୍ଲେଖିତ ରହିଛି ଏହି ପୁଷ୍ପ ଅପରାଜିତା ପୁଷ୍ପ କେଉଁଠାରୁ ଆସିଲା ଆଉ କିପରି ଆସିଲା, ଅପରାଜିତାର ପୁଷ୍ପ କେଉଁଠାରୁ ସୃଷ୍ଟି ହୋଇଛି। ମନେ ରଖ, ଯେତେବେଳେ ସମୁଦ୍ର ମନ୍ଥନ ଚାଲିଥିଲା, ସେହି ସମୟରେ ପ୍ରତ୍ୟେକ ଦ୍ରବ୍ୟ ଉପରକୁ ଭାସି ଆସିଥିଲା। ସେହି ସମୟରେ ଉତ୍ପନ୍ନ ମଧ୍ୟ ହୋଇଥିଲା ପ୍ରତ୍ୟେକ ଜିନିଷ। ଯେମିତିକା ଆପଣମାନେ ଜାଣିଛନ୍ତି, ଯେଉଁ ସବୁ ସୁନାକୁ ବା ଗହଣାକୁ ଆପଣ ପରିଧାନ କରିଛନ୍ତି, ସେହି ସବୁ ସୁନା ଗହଣା, ତାପରେ ଦେଖାଯାଉଛି ଧନ, ଏହିସବୁ ଚମତ୍କାର ଧନରତ୍ନ କେବଳ ସମୁଦ୍ରରୁ ଉତ୍ପନ୍ନ ହୋଇଥିଲା ସର୍ବପ୍ରଥମେ। ତାପରେ ଉତ୍ପନ୍ନ ହୋଇଥିଲେ ମା ଲକ୍ଷ୍ମୀ। ଏପରି ଦେଖିବାକୁ ଗଲେ ସମୁଦ୍ର ଭିତରୁ ବହୁତ କିଛି ଦ୍ରବ୍ୟ, ବହୁତ କିଛି ଚମତ୍କାର ଜିନିଷ ଉତ୍ପନ୍ନ ହୋଇଥିଲା। ସେହି ସମୟରେ ଏହି ଅପରାଜିତା ପୁଷ୍ପ ମଧ୍ୟ ଉତ୍ପନ୍ନ ହୋଇଥିଲା। ଅପରାଜିତାର ପୁଷ୍ପକୁ ଦେଖିବା କ୍ଷଣି ଦେବତା ଅତ୍ୟଧିକ ଆଶ୍ଚର୍ଯ୍ୟ ହୋଇଗଲେ। ଅପରାଜିତାର ପୁଷ୍ପର ରଙ୍ଗ ବହୁତ ସୁନ୍ଦର ଥିଲା, ଏକ ଆକର୍ଷଣୀୟ ପୁଷ୍ପ ଥିଲା। ଏହି ପୁଷ୍ପକୁ କେବଳ ଦେବତାମାନେ ନୁହଁ, ବରଂ ରାକ୍ଷସ, ଦାନବ ସମସ୍ତେ ପସନ୍ଦ କରିଥିଲେ। ସେହି ସମୟରେ କୁହାଯାଇଥିଲା କି ଏହି ପୁଷ୍ପର ନାମ କ'ଣ ଦେବା? ସେହି ସମୟରେ ପ୍ରତ୍ୟେକ ଦେବୀ ଦେବତା ଜାଣିପାରିଥିଲେ କି ଏହି ପୁଷ୍ପକୁ କେବଳ ଦେବତାମାନେ ହିଁ ନେବେ। ସେଥିପାଇଁ ତାଙ୍କର ନାମ ଥିଲା, ନାମ ଦେଇଥିଲେ ଅପରାଜିତା। ଏହା ସଦାସର୍ବଦା ବିଜୟ ପ୍ରାପ୍ତ କରିବ। ଏହି ପୁଷ୍ପ ଦ୍ୱାରା ଯେକୌଣସି ବି କାର୍ଯ୍ୟ କରିବ, ସର୍ବଦା ସମ୍ପୂର୍ଣ୍ଣ ହୋଇବ। ଅପରାଜିତା ଏହି ପୁଷ୍ପର ନାମ ଦିଆଗଲା। ପୁଷ୍ପର ଦେଖିବା ମାତ୍ରେ ବହୁତ ଆକର୍ଷଣୀୟ ଥିଲା। ସେଥିପାଇଁ ରାକ୍ଷସମାନେ କହିଥିଲେ, ଏହି ପୁଷ୍ପକୁ କେବଳ ଆମେ ହିଁ ନେବୁ, ଆଉ କାହାକୁ ଦେବୁ ନାହିଁ। କିନ୍ତୁ ଦେବତାମାନେ ରାକ୍ଷସମାନଙ୍କୁ ସିଧା ସିଧା କହିଦେଇଥିଲେ, ଏହି ପୁଷ୍ପ କେବଳ ଦେବତାମାନଙ୍କର ଅତ୍ୟଧିକ ପ୍ରିୟ। ସେତେବେଳେ ରାକ୍ଷସମାନେ କହିଲେ, ଏହି ପୁଷ୍ପକୁ ଯଦି ଏମିତି ଦେବତାକୁ ଆମେ ଦେଖାଇବୁ, ଯେଉଁ ଦେବତା କେବଳ ଏହି ପୁଷ୍ପର ନାମକୁ ଧରିବା ମାତ୍ରେ ପସନ୍ଦ କରିବେ ଆଉ ନିଜର ପ୍ରିୟ ବୋଲି କହିବେ, ତିନୋଟି ଦେବତା କେବଳ, ତାହେଲେ ଏହି ପୁଷ୍ପକୁ ଆମେ ଦେବତାମାନଙ୍କୁ ସମର୍ପଣ କରିଦେବୁ। ଏହି ପୁଷ୍ପକୁ ନେବା ପାଇଁ ଆମେ କେବେ ବି ଜିଦି କରିବୁ ନାହିଁ କିମ୍ବା ଯୁଦ୍ଧ ମଧ୍ୟ କରିବୁ ନାହିଁ। ସେହି ସମୟରେ ଭଗବାନ ବ୍ରହ୍ମା ଏହି ପୁଷ୍ପକୁ ନେଇ ସର୍ବପ୍ରଥମେ ପ୍ରଭୁ ହନୁମାନ ପାଖକୁ ଗଲେ। ପ୍ରଭୁ ହନୁମାନଙ୍କୁ କହିଲେ, ଏହି ଅପରାଜିତା ଫୁଲ ତୁମର କ'ଣ ବହୁତ ପସନ୍ଦ କି? ପ୍ରଭୁ ହନୁମାନ ଜାଣିନଥିଲେ ଅପରାଜିତା ଫୁଲ କେମିତିକା ଦେଖିବାକୁ, କିନ୍ତୁ ଅପରାଜିତା ନାମ ଶୁଣିବା ମାତ୍ରେ ପ୍ରଭୁ ହନୁମାନ କହିଲେ, ଏହି ନାମ ମଧ୍ୟ ମୋତେ ଆକର୍ଷଣ କରିଦେଉଛି। ଏହି ନାମ ଆଉ ଏହି ପୁଷ୍ପ ମୋର ଅତ୍ୟଧିକ ପ୍ରିୟ। ସେତେବେଳେ ରାକ୍ଷସମାନେ କହିଲେ, ଏହି ଫୁଲକୁ ତୁମେ ଦେଖିନାହଁ, ତଥାପି ତୁମେ ପସନ୍ଦ କରୁଛ। ସେହି ସମୟରେ ପ୍ରଭୁ ହନୁମାନ କହିଲେ, ନ ଦେଖିବା ଦ୍ୱାରା ମଧ୍ୟ ବହୁତ ଆକର୍ଷଣ ଲାଗିଥାଏ, ମୋର ଅତ୍ୟଧିକ ପ୍ରିୟ। ତାପରେ ଚାଲିଗଲେ ପ୍ରଭୁ ଗଣେଶ ପାଖକୁ। ପ୍ରଭୁ ଗଣେଶ ମଧ୍ୟ କହିଲେ, ଏହି ପୁଷ୍ପ ମୋର ଅତ୍ୟଧିକ ପ୍ରିୟ। ଏହି ପୁଷ୍ପ ଯେକୌଣସି ବି ଭକ୍ତ ଯଦି ମୋତେ ଅର୍ପଣ କରିବ, ମୁଁ ତାକୁ ଆଶୀର୍ବାଦ ପ୍ରଦାନ କରିବି। ତାପରେ ଚାଲିଗଲେ ଦେବଦେବ ମହାଦେବ ପାଖକୁ। ମହାଦେବ ମଧ୍ୟ ଏହି ପୁଷ୍ପର ନାମ ଶୁଣିବା ମାତ୍ରେ ନିଜର ପ୍ରିୟ ପୁଷ୍ପ ବୋଲି ମାନିନେଲେ। ସେତେବେଳେ ରାକ୍ଷସମାନେ ଆଉ କୌଣସି ବଚନ ମଧ୍ୟ କହିଲେ ନାହିଁ, କାହିଁକି ନା ତିନି ଜଣ ଭଗବାନ ତାଙ୍କର ପ୍ରିୟର ପୁଷ୍ପ ମଧ୍ୟ ଜଣାଇଦେଲେ। ସେହି ସମୟରେ ଦେବତାମାନେ କହିଲେ, ଆଉ ଗୋଟିଏ ଭଗବାନ ରହିଗଲେ, ଆଉ ସେହି ଗୋଟିଏ ଭଗବାନ ହେଉଛି ସ୍ୱୟଂ ଭଗବାନ ବିଷ୍ଣୁ ଆଉ ତାଙ୍କ ମା ଲକ୍ଷ୍ମୀ। ପ୍ରତ୍ୟେକ ବ୍ୟକ୍ତି ଏହି ପୁଷ୍ପକୁ ଧରି ମା ଲକ୍ଷ୍ମୀ ଭଗବାନ ବ୍ରହ୍ମା ପାଖକୁ ଚାଲିଗଲେ। ଭଗବାନ କହିବାକୁ ଲାଗିଲେ, ଅପରାଜିତା ପୁଷ୍ପ ପ୍ରଭୁ ଆପଣଙ୍କର ପ୍ରିୟ। ସେହି ସମୟରେ ମା ଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁ ଏକତ୍ରିତ ହୋଇ କହିଲେ, ଅପରାଜିତା ଫୁଲ ଆମର ବହୁତ ପସନ୍ଦ। ଆମକୁ ଯେକୌଣସି ଭକ୍ତ ଯଦି ଅପରାଜିତା ଫୁଲ ଦେଇ ମନସ୍କାମନା ସ୍ଥାପନ କରନ୍ତି, ତାଙ୍କର ପ୍ରତ୍ୟେକ ମନସ୍କାମନା ଆମେ ପୂରଣ କରିଦେବୁ। ଏକଥା ଶୁଣିବା ମାତ୍ରେ ପ୍ରତ୍ୟେକ ଭକ୍ତଙ୍କର ମନସ୍କାମନା ପୂରଣ ହେଲା, ତାଙ୍କେ ବହୁତ ଖୁସି ହେଲେ। ତାପରେ ଏହି ପୁଷ୍ପ କେବଳ ଦେବତାମାନଙ୍କୁ ଲାଗି କରାଗଲା। ସେହି ପୁଷ୍ପ ସେତେବେଳେ ଲକ୍ଷ୍ମୀ ନାରାୟଣ ପୁଷ୍ପ ବୋଲି ନାମ ମଧ୍ୟ ଦିଆଗଲା, କାହିଁକି ନା ଲକ୍ଷ୍ମୀ ନାରାୟଣଙ୍କର ପୁଷ୍ପ ଅତ୍ୟଧିକ ପ୍ରିୟ ପୁଷ୍ପ ହୋଇଗଲା ଏହି ଅପରାଜିତା ପୁଷ୍ପ। ଅପରାଜିତାର ପୁଷ୍ପର ରଙ୍ଗ ଅଲଗା ଅଲଗା ହୋଇଥାଏ, ତାଙ୍କର ଆକାର ମଧ୍ୟ ଅଲଗା ହୋଇଥାଏ। ଯେକୌଣସି ବି ଅପରାଜିତା ପୁଷ୍ପ ଯଦି ଆପଣଙ୍କୁ ମିଳୁଛି, ହାତ ଛଡ଼ା କେବେ ବି କରନ୍ତୁ ନାହିଁ। ଏବେ ମନେ ରଖନ୍ତୁ, ଭଗବାନ କୃଷ୍ଣ ଏହି ପୁଷ୍ପର ଅତ୍ୟଧିକ ପ୍ରିୟ ବୋଲି ମାନିଥିଲେ। ସେଥିପାଇଁ ଏହି ପୁଷ୍ପ ଭଗବାନଙ୍କୁ ମଧ୍ୟ କୃଷ୍ଣକୁ ଅର୍ପଣ କରାଯାଏ।
ଯଦି ଆପଣଙ୍କ ଜୀବନରେ ସବୁକିଛି ଦୁଃଖ କଷ୍ଟ ଦୂର କରିବା ପାଇଁ ଚାହୁଁଛନ୍ତି, ପଡ଼ିଶା ଘର ଧନକୁ ଟାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଘରେ ଧନର ବର୍ଷା ହେବା ପାଇଁ ଚାହୁଁଛନ୍ତି, ଏହି ପ୍ରତିକାର ନିହାତି ଭାବରେ କରନ୍ତୁ। ଗୋଟେ ମାସ ଯାଇନଥିବ, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ତାହେଲେ ଏକଥା ନିହାତି ଭାବରେ ଶୁଣନ୍ତୁ। ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଅପରାଜିତା ପୁଷ୍ପ ବହୁତ ଆକର୍ଷଣୀୟ ପୁଷ୍ପ। ଏହି ପୁଷ୍ପ ଯେକୌଣସି ବି ମନସ୍କାମନା ସ୍ଥାପନ କରିବ, ପ୍ରତ୍ୟେକ ମନସ୍କାମନା ପୂରଣ ମଧ୍ୟ ହୋଇପାରିବ। ଏହି ଅପରାଜିତା ପୁଷ୍ପ ପ୍ରତ୍ୟେକ ମନୁଷ୍ୟଙ୍କର ଜୀବନକୁ ପରିବର୍ତ୍ତନ କରିଦେଇଛି ଆଉ ଧନବାନ ବ୍ୟକ୍ତି ମଧ୍ୟ ବନାଇ ଦେଇଛି। ସେହି ଦିନଠାରୁ ପ୍ରତ୍ୟେକ ଦେବୀ ଦେବତା ଏହି ପୁଷ୍ପର ଅତ୍ୟଧିକ ପ୍ରିୟ ବୋଲି ମାନି ନିଅନ୍ତି। ତାହେଲେ ମନେ ରଖନ୍ତୁ, ଆପଣଙ୍କ ଜୀବନରେ ଯଦି ଧନର ଆବଶ୍ୟକତା ରହିଛି, ଯେକୌଣସି ଧନ ସମ୍ପତ୍ତି ପଇସାର ଆବଶ୍ୟକତା ରହିଛି, ତାହେଲେ ଏହି କାମ ନିହାତି ଭାବରେ କରି ଦେଖନ୍ତୁ। ପଡ଼ିଶା ଘର ସବୁକିଛି ଧନ ସମ୍ପତ୍ତିକୁ ଟାଣି ଆଣିଥାଏ। କେବଳ ଚାରିଥର କରନ୍ତୁ ଗୋଟେ ମାସ, କେବଳ ଚାରିଥର କରନ୍ତୁ କେବଳ ଗୋଟେ ମାସ। ତାହେଲେ ମନେ ରଖ, ଯେକୌଣସି ବି ଶନିବାର ରାତ୍ରରେ ଯଦି, ଯେକୌଣସି ଶନିବାର ରାତ୍ରରେ ଯଦି ଆପଣ ଯଦି ଅପରାଜିତା ପୁଷ୍ପକୁ ନିଜ ଘରକୁ ଆଣନ୍ତି, ସୂର୍ଯ୍ୟ ଅସ୍ତ ହେଲା ପରେ ଯଦି ଆପଣ ଅପରାଜିତା ପୁଷ୍ପକୁ ନିଜ ଘରେ ଆଣନ୍ତି, ମନେ ରଖନ୍ତୁ, ଯେମିତି କୁହାଯାଉଛି ରାତ୍ର ସମୟରେ କୌଣସି ବୃକ୍ଷକୁ ସ୍ପର୍ଶ କରି ତା ବୃକ୍ଷରୁ ପୁଷ୍ପ ବା ଫଳ ତୋଳିବା ଉଚିତ ନୁହଁ। ତାହେଲେ ରାତ୍ର ହୋଇନଥିବ, ଦିବା ସମୟରେ ଆପଣ ଅପରାଜିତା ଫୁଲକୁ ତୋଳି ସେହି ତଳେ ରଖିଦିଅନ୍ତୁ, ଗଛ ତଳେ ବା ଯେ ଘରୁ କିଛି ଆଗରେ ରଖିଦିଅନ୍ତୁ, ଯେମିତି ସେହି ପୁଷ୍ପକୁ କେହି ବି ନେଇପାରିବେ ନାହିଁ। ଯେତେବେଳେ ସନ୍ଧ୍ୟା ସମୟ ହେବ, ସୂର୍ଯ୍ୟ ଅସ୍ତ ପରେ ସେହି ପୁଷ୍ପକୁ ନିଜ ଘରକୁ ଧରି ଆଣନ୍ତୁ। କେବଳ ଶନିବାର ଦିନ, କେବଳ ଶନିବାର ଦିନ ଗୋଟିଏ ମାସ ଚାରିଥର କରି ଦେଖନ୍ତୁ, ଆପଣଙ୍କର ଯେତେ ମଧ୍ୟ ଧନର ଆବଶ୍ୟକତା ରହିଛି, ସବୁକିଛି ଧନ ସମ୍ପତ୍ତିକୁ ଟାଣି ଆଣିଥାଏ। ସେହି ପୁଷ୍ପକୁ ଆଣି ଭଗବାନଙ୍କୁ ଯେତେବେଳେ ପୂଜା କରିବେ, ସନ୍ଧ୍ୟା ସମୟରେ ସେହି ପୁଷ୍ପକୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ପୁଣି ଥରେ ସେହି ପୁଷ୍ପକୁ ଆଣି ଆପଣ ଧନ ରଖୁଥିବା ବା ଟଙ୍କା ପଇସା ରଖୁଥିବା ଜାଗାରେ ଏହି ଅପରାଜିତା ଫୁଲକୁ ରଖିଦିଅନ୍ତୁ। କେବଳ ଚାରୋଟି ଶନିବାର କରନ୍ତୁ, ତା ପରଦିନଠୁ ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଘରକୁ ଚୁମ୍ବକ ପରି ଟାଣି ଆସିଥାଏ ଏହି ସବୁ ଧନ ସମ୍ପତ୍ତି। ବିଲକୁଲ ବି ମଧ୍ୟ ଏହି ଅପରାଜିତାକୁ ହାତଛଡ଼ା କରନ୍ତୁ ନାହିଁ। ଯଦି କୌଣସି ଜାଗାରେ ମଧ୍ୟ ଏହି ଅପରାଜିତା ଆପଣଙ୍କୁ ମିଳିଯାଉଛି, ତାହେଲେ ଥରୁଟିଏ ମାତ୍ର ଏହାକୁ ପ୍ରୟୋଗ କରି ଦେଖନ୍ତୁ, ଜୀବନ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏକଥାକୁ କେବେ ବି ମଧ୍ୟ ଆପଣ ଭୁଲନ୍ତୁ ନାହିଁ। ଅପରାଜିତା ପୁଷ୍ପ ପ୍ରତ୍ୟେକ ଜୀବନକୁ ପରିବର୍ତ୍ତନ କରିଦେଇଥାଏ, ସବୁକିଛି ମନସ୍କାମନା ମଧ୍ୟ ପୂରଣ କରିଥାଏ। ଏହି ପୁଷ୍ପ ପ୍ରତ୍ୟେକ ଦେବୀ ଦେବତାଙ୍କର ପ୍ରିୟ ପୁଷ୍ପ, ଦେବା ମାତ୍ରେ ବହୁତ କିଛି ସନ୍ତୁଷ୍ଟ ହୋଇଥାନ୍ତି। ଏବେ ମନେ ରଖନ୍ତୁ, ଏହି ଅପରାଜିତା ପୁଷ୍ପ ଯଦି ଆପଣ ପଡ଼ିଶା ଘର ସବୁକିଛି ଧନ ସମ୍ପତ୍ତିକୁ ଟାଣି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପ୍ରତିକାର ନିହାତି ଭାବରେ କରନ୍ତୁ। ଯେକୌଣସି ବି ଶତ୍ରୁ ନହେଲେ ମିତ୍ର ପଡ଼ିଶା ଘରୁ ଧନକୁ ଆଣିବା ପାଇଁ ଚାହୁଁଛନ୍ତି, ଯେକୌଣସି ବି ଶନିବାର ସନ୍ଧ୍ୟା ସମୟରେ ତାଙ୍କ ଘର ପାଖରେ ଘରକୁ ଲାଗିକରି ଗୋଟିଏ ଅପରାଜିତା ପୁଷ୍ପ ରଖନ୍ତୁ ବା ପକାନ୍ତୁ। ଦ୍ୱିତୀୟ ପୁଷ୍ପ ଆଣି ଆପଣଙ୍କ ଅଗଣାରେ ରଖନ୍ତୁ, ନହେଲେ ଆପଣଙ୍କ ଘରକୁ ଲାଗିକରି ଯେକୌଣସି ବି ସ୍ଥାନରେ ରଖନ୍ତୁ। ଦୁଇଟି ପୁଷ୍ପ ପଲା, ବାକି ଯେଉଁ ପୁଷ୍ପ ରହିଲା ଆପଣ ଧନ ରଖୁଥିବା ସ୍ଥାନରେ ଅଧା ପୁଷ୍ପ ଆଉ ଅଧା ପୁଷ୍ପ ଆପଣଙ୍କ ଠାକୁର ଘରେ ରଖିଦିଅନ୍ତୁ। ଏହାର ଚମତ୍କାର ପ୍ରାତଃ ସମୟରେ ଅର୍ଥାତ୍ ସକାଳେ ନିଜ ନୟନରେ ଦେଖିପାରିବେ। ଏକ ଚମତ୍କାର ରହସ୍ୟମୟ ତଥ୍ୟ, ଏହାକୁ ହାତଛଡ଼ା କରନ୍ତୁ ନାହିଁ। କୌଣସି ବ୍ୟକ୍ତି ମଧ୍ୟ ଏ ବିଷୟରେ ଜାଣିପାରିନଥିବେ। ଆପଣ ଏପରି କରିବା ଦ୍ୱାରା ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଯାହା ବି କିଛି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସର୍ବସ୍ୱ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଏହା ଏକ ସତ୍ୟ ବଚନ। ଅପରାଜିତା ପୁଷ୍ପ ଦ୍ୱାରା ସବୁକିଛି ବିପଦ ଖଣ୍ଡନ ହୋଇଥାଏ, ସବୁକିଛି ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏହି ଅପରାଜିତା ପୁଷ୍ପ ଆପଣଙ୍କର ପ୍ରତ୍ୟେକ ସମସ୍ୟାକୁ ସମାଧାନ ମଧ୍ୟ କରିଦିଏ। ଯେମିତିକି କୁହାଯାଉଛି, ଆପଣଙ୍କ ଘର ଉପରେ ଯଦି ଶତ୍ରୁର କୂପଦୃଷ୍ଟି, କୂପଛାୟା ପଡ଼ିଛି, ତାହେଲେ ନିଜର ଘରକୁ ନଜର ଲାଗିଛି। ଏହି ନଜରକୁ ହଟାଇବାକୁ ଚାହିଁଲେ ଆପଣ କେଉଁ ସବୁ କାର୍ଯ୍ୟ କରିବେ ମନେ ରଖ। ପ୍ରତ୍ୟେକ ଶନିବାର 3ଟି ମାସ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଆପଣ ଏହି ଅପରାଜିତା ପୁଷ୍ପକୁ ଗୋଟିଏ ଧାଗାରେ ବାନ୍ଧି ଦିଅନ୍ତୁ। ଆପଣଙ୍କ ମୁଖ୍ୟ ଦ୍ୱାର ପାଖରେ ଏହି ଅପରାଜିତାର ଧାଗାରେ ବାନ୍ଧିଥିବା ପୁଷ୍ପ କେବଳ ଗୋଟିଏ ହେଉ କିମ୍ବା ଦୁଇଟି କିମ୍ବା ତିନୋଟି ବୃକ୍ଷରେ ଲାଗି କରି ରଖନ୍ତୁ। ଦେଖନ୍ତୁ, ଆପଣ ପ୍ରାତଃ ସମୟ ହୋଇନଥିବ, ସବୁକିଛି ମନସ୍କାମନା ପୂରଣ ହୋଇଯିବ। ସର୍ବସ୍ୱ ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇପାରିବ। ଏହା ଏକ ସତ୍ୟ ବଚନ। ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଏହି ଉପାୟକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଥରୁଟିଏ ମାତ୍ର ଏହି ଉପାୟକୁ ନିଜ ଘରେ କରି ଦେଖନ୍ତୁ। ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଦୁଃଖ, କଷ୍ଟ, ରୋଗ ଦୂର ହୋଇଯିବ। ଘରେ ଧନର ବର୍ଷା ମଧ୍ୟ ହେବ। ଏହାକୁ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ, ଜୀବନ ସାରା ଆପଣ ବହୁତ ଖୁସି ଆନନ୍ଦରେ ରହିପାରିବେ। ଏହା ଏକ ସତ୍ୟ ବଚନ। ଅପରାଜିତା ପୁଷ୍ପ ପ୍ରତ୍ୟେକ ଭାଗ୍ୟବାନ ବ୍ୟକ୍ତି କରିଦେଇଥାଏ, ପ୍ରତ୍ୟେକ ଧନବାନ ବ୍ୟକ୍ତି ମଧ୍ୟ କରିଥାଏ। ସେଥିପାଇଁ ଏହାକୁ ହାତଛଡ଼ା ନକରି ଥରୁଟିଏ ମାତ୍ର ଦେବଦେବ ମହାଦେବ ପାଖରେ ହେଉ ବା ଯେକୌଣସି ଭଗବାନ ପାଖରେ ହେଉ, ଆପଣ ଏହି ପ୍ରୟୋଗ କରି ଦେଖ, ସବୁକିଛି ବିପଦର ଅନ୍ତ ଘଟିବ। ଏହା ଏକ ସତ୍ୟ ବଚନ। ଆପଣମାନଙ୍କୁ ଏହି ବାସ୍ତୁଶାସ୍ତ୍ର କଥା ବା ଭଗବାନ ବ୍ରହ୍ମାଙ୍କର ଏହି ସୁନ୍ଦର ତତ୍ତ୍ୱ କାହାଣୀ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପ୍ରକୃତରେ ବହୁତ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ।